ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ଆଜି ପୁରା ଗାଧୋଇ ପାଧେଇ ପୁରା ମୁଣ୍ଡ ସଫା କରିକି ଆଜି ଗାଧୋଇ ପଡ଼ିଛି। ବହୁତ ସାରା ମଇଳା ଥିଲା ମୁଣ୍ଡରେ, ପୁରା ଏତେ ମଇଳା ଥିଲା ଯେ ମୁଣ୍ଡ ପୁରା ଭାରି ଲାଗୁଥିଲା। ଆଉ ଆଜି ପୁରା ବାରିପଟ ଯେଉଁପଟେ କି ଆମର ଚୁଲି ରହୁଛି, ରୋଷେଇ ହୁଏ, ତ ସେଇପଟ ଆଜି ଝଡ଼ାଝଡ଼ି କରୁଥିଲି। ତ ମୁଣ୍ଡରେ ସବୁ ଯାକ କଳା ମଇଳା, ଯେଉଁ ଧୂଆଁ ଟାଇପ୍ର ଥାଏ, ଅଳନ୍ଦୁ ସବୁ ମୁଣ୍ଡରେ ପଶିଗଲା। ତ ଆଜି ପୁରା ଭଲସେ ମୁଣ୍ଡ ସଫା କରିଦେଇଛି। ମାନେ ଏତେ ମଇଳା ହେଇଥିଲା ଯେ ପୁରା ତିନିଥର ସାମ୍ପୁ କଲା ପରେ ମୁଣ୍ଡ ସଫା ହେଲା। ତ ଆଜି ପୁରା ହାଲକା ଲାଗୁଛି ମୁଣ୍ଡଟା, ବହୁତ ବଢ଼ିଆ ଲାଗୁଛି। କେତେ ଦିନ ସେତିକି ମାନେ ଗୋଟେ ମୁଣ୍ଡରେ ପୁରା ଗଦା ହେଇକି ଗୋଟେ ଥିଲା ମଇଳା ଟାଇପ୍ର, ତ ସବୁ ଆଜି ସଫା ହେଇଯାଇଛି। ଆଉ ରଜ ପାଇଁ ବି ଘର ସବୁ ସଫାସଫି, କଲରିଂ ସବୁ ଚାଲିଛି ଏବେ। ସେସବୁ ମୁଁ ସବୁ ଭିଡ଼ିଓ ବନେଇକି ରଖିଥିଲି, କିନ୍ତୁ କିଛି ବି ସେୟାର କରିପାରିନି। ତ ଆଜି ସେସବୁ ଆପଣମାନଙ୍କୁ ଦେଖେଇବି। ଆଉ ଠାକୁର ପୂଜା କରିବି ଏବେ, ତାପରେ ଯାହା ବି କାମ ସବୁ ଆରମ୍ଭ କରିବି। ପୁଣି ଆହୁରି ବହୁତ ସାରା କାମ ବାକି ଅଛି। ଯେତେ ରଜ ପାଖେଇ ଆସୁଛି, ପୁଣି କାମ ସେତେ ରହିଯାଉଛି। ପୁରା ରଜ ପର୍ଯ୍ୟନ୍ତ ଏମିତି କାମ ଟିକେ ଚାଲିଥିବ, ଲାଗିଥିବ କାମ। ତ ଚାଲନ୍ତୁ ଯିବା, ଆଗ ଠାକୁର ପୂଜା କରିଦେବା, ତାପରେ ଆଉ ଯାହା କରିବା।
ଏଠି ଆମର କଲର୍ କରୁଛନ୍ତି, କଲର୍ ମିସ୍ତ୍ରୀ ନିରୁ। ବଢ଼ିଆ ବାସ୍ନା ହେଉଛି। କଲର୍ଟା ଅଲଗା ବାସ୍ନା ହବ ନା? ଦୁଇଥର ମରା ହବ ପ୍ରାଇମର। ଉପରଟା ଦେଖାଯାଉଛି ଲାଇଟ୍ କଲର୍, ତଳଟା ଡାର୍କ ଦେଖାଯାଉଛି। ତ ଶୁଖିଲେ ଲାଇଟ୍ ହେଇଯିବ ନା କି?
ଇଏ ଯେମିତି ଯାଇ ସେମିତି ଶୁଖିଲେ, ପୁରା ଶୁଖିଗଲା ପରେ ଧଳା ପଳେଇ ଆରି ଭଳିଆ ଧଳା ପଳେଇ ଆସିବ।
ତ ଏବେ ଏଇଠି ଚାଲିଛି ପ୍ରାଇମର୍ କରାହେଉଛି। ୱାଲ୍ଟାକୁ ଆଗ ପ୍ରାଇମର୍ ଲଗାହେବ, ତାପରେ କଲରିଂ କରାହେବ। ଆଉ କଲରିଂ ହେବା ପାଇଁ ଏଇଠି ସବୁ ବେଡ଼୍ ଆଉ ଗଡ଼ରେଜ୍, ଏସି ସବୁଥିରେ ସବୁ ଆମେ ଘୋଡ଼େଇ ଦେଇଥିଲୁ। ଆଉ ଇଏ ବସିକି ଦେଖନ୍ତୁ, ଏଇଠି ସକାଳୁ ସକାଳୁ ନଖ କାଟୁଛନ୍ତି। ଆଉ ଏଇଠି ପିଲାମାନେ ସବୁ ଖାଉଥିଲେ। ଆମେ ତ ସବୁ ଏପଟେ ଗଦା ହେଇଛି ଘରେ, ଆମେ କିଛି ବି କରିପାରୁନୁ। ସବୁ ଆସିକି ବାହାରେ ପିଲାମାନେ ଖିଆପିଆ କରୁଛନ୍ତି। ଏଇଠି ସବୁ ଜିନିଷପତ୍ର ଯାହା ବି ଘରର ସବୁ ଏବେ ବାହାରକୁ ପଳେଇ ଆସିଛି। ଆଉ ଘର ତ ଏବେ ପୁରା ଫୁଲ୍ କଲରିଂ ଚାଲିଛି।
ବିଲକୁଲ, ଗୋଟେ ପଟେ ଆମେ ଯେତେବେଳେ ଆଲୋଚନା କରୁଥିଲେ, ଇମ୍ରାନ ହିରୋ ହେଇ ଚାଲିଛନ୍ତି ଏବଂ ଲୋକଙ୍କ ଆଖିରେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଭିଲିଆନ ଭାବରେ ସଜାଯିବା ପାଇଁ ଚେଷ୍ଟା ଚାଲିଛି ଏବଂ ଯାହା ବର୍ତ୍ତମାନ ସମୟରେ ଆଲକୋହଲ ଏବଂ ସାମ୍ନାକୁ ଆସୁଛି ଯେ ଇମ୍ରାନ ଏହାକୁ
ଐସେ ଐରାବତ, ଈସେ ଈଶ। ସେ ପବନ, ଆମ ପବନକ ଥଣ୍ଡା ଥଣ୍ଡା ଲାଗୁଛି। ହଁ, ଆରେ ସିଙ୍ଗାଣି ଯୋଗୁ ଦେଇଥିଲି।
ହଁ, ହଉ।
ସେତିକି। ମାମା।
ଓକେ।
ମାମା।
ୟେସ୍।
ତୁ ଛାଡ଼ିକି ପଳେଇଥିଲୁ ମତେ।
କେତେବେଳେ?
ଏଇନା।
ଏଇନା କେତେବେଳେ ଛାଡ଼ିଦେଇଛି?
ମୁଁ କହିଥିଲି, ମୁଁ ତ ଚୁବେଇକି ଷ୍ଟାଚୁ ଭଳିଆ ଶୋଇଥିଲି ନା। ଆଉ ତୁ କି ଗଲୁ ହେରି ତଳକୁ?
ତଳକୁ ଆସିବିନି, କାମ କେମିତି ହବ? ସକାଳୁ କେତେ କାମ କହିଲୁ? ଗୋଡ଼ ଗଳା।
ମତେ କି ନୁହଁ।
ତୁ କଣ କାମ କରିବୁ ମୋ ସହିତ?
ମୁଁ ପା ବଡ଼ ପିଲା ହେଇଗଲି।
କେତେ ବଡ଼?
ଏତେ ବଡ଼।
ଏତେ ବଡ଼ ମାନେ କେତେ ବଡ଼?
ଏଠି।
ଏଠି ବଡ଼?
ଏଠି ଘୋଡ଼ା ହାତ ଦେଖିଲୁ?
ହଉ।
କେଡ଼େ କେଡ଼େ ନଖ।
କେଡ଼େ କେଡ଼େ ନଖ? ନଖ କୋଉଠୁ ରଖୁଛୁ? ନଖ ସବୁ ଖାଇଯାଉଛୁ।
ଖାଇଲେ ଯିବାରେ ଭିତରେ ଯିବ ଯେ।
ଜାଣିଛୁ ତ, ପୁଣି ଖାଉଛୁ କଣ ପାଇଁ?
ମାମା, ଆଗ କେମିତି?
କେମିତି କେଜାଣି, ଗୋଟେ ଭାବି ଦେଇଛି ଆଉ। ମନ ଭାବି ଦେଇଛି।
ଆମେ କଣ କରୁଥିଲୁ କି?
ଆମେ ସେ ଆଇନାକୁ ହଲଉଥିଲୁ।
ପିଉଥିଲା ଏଇ ବର୍ଷ। ଜଲ୍ଦି ଜଲ୍ଦି ବାଏ କରିଦେଲୁ। ଗୋ ଗୋ ମତନା, କୁଆଡ଼େ ଯାଉଛୁ? ଚାଲ, ହଉ ଯା, ବାଏ ବାଏ କରିଦେ। ଯା, ଏପଟେ ସାଇଡ଼ରେ ଯା, କାଦୁଅ ହେଇଛି। ହଁ, ସାଇଡ଼ରେ ଯା, ଜଲ୍ଦି ପଳା ଦୌଡ଼ିକି।
ତ ମାହି ତ ଟ୍ୟୁସନ୍ ପଳେଇଥିଲା। ତ ତାପରେ କିଛି ସମୟ ପରେ ରୁହି କେତେ ଦିନ ହେଲା ଲଣ୍ଡା ହେଇନଥିଲା। ଫାଷ୍ଟ ଯେଉଁ ମନ୍ଦିରରେ ଲଣ୍ଡା ହେଇଥିଲା, ତାପରେ ପୁଣି ତାର ଟିକେ ଚୁଟି ବଢ଼ିଯାଇଥିଲା। ତ ଘରକୁ ସେଲୁନ୍ ବାଲା ଆସିଥିଲେ, ତାଙ୍କୁ ଡକା ହେଇଥିଲା। ତ ସିଏ ଆସିକି ରୁହିକି ଲଣ୍ଡା କରିଥିଲେ ଫାଷ୍ଟ। ଏଠି ରୁହି ରାଇମ୍ସ ଦେଖିକି ଲଣ୍ଡା ହେଉଛି, କାହିଁକିନା ସିଏ ଦେଖାଉନଥିଲା, ଇଆଡ଼େ ସିଆଡ଼େ ମୁଣ୍ଡ କରୁଥିଲା। ତ ସେଥିପାଇଁ ଏଠି ଟିକେ ରାଇମ୍ସ ଦେଖିକି ତାକୁ ଚୁଟି କଟା ହେଉଛି। ତ ରୁହି ଲଣ୍ଡା ହେଇସାରିଲା ପରେ ମାହି ଏଇଠି ଦେଖନ୍ତୁ ଚୁଟି କାଟୁଛି। ଆକ୍ଚୁଆଲି ମାହି ଯାଇଥିଲା ଟ୍ୟୁସନ୍, ତାର ଟ୍ୟୁସନ୍ରୁ ଆସିବା ସମୟ ହେଇନଥିଲା। ତ ମୁଁ ତାଙ୍କର ଦିଦି ଯିଏ, ତାଙ୍କୁ ଫୋନ୍ କରିକି କହିଥିଲି ଯେ ମାହିକୁ ଟ୍ୟୁସନ୍ରେ ଛାଡ଼ି ଦିଅନ୍ତୁ, ସେ ଚୁଟି କାଟିବ ବୋଲି। ତ ରୁହିର ଲଣ୍ଡା ସାରିଲା ପରେ ପୁଣି ମାହିର ଚୁଟି କଟା ହେଇଥିଲା। ଆଉ ମାହି ଦେଖନ୍ତୁ ଏଇଠି ପୁରା ସୁନା ପିଲାଙ୍କ ଭଳିଆ ବସିକି ଚୁଟି କାଟିଛି। ଆକ୍ଚୁଆଲି ଟିକେ ଟିକେ ଚୁଟି ତାର ବଢ଼ି ଯାଇଥିଲା। ସିଏ ଏବେ ଚୁଟି କାଟିବା ପାଇଁ ଏତେ ରାଜି ହେଉନି, କାହିଁକିନା ସ୍କୁଲ ଯିବ। ଆଉ ସେ କହୁଛି, ମାମା, ମୁଁ ମୁଣ୍ଡରେ ଚୁଟି ବାନ୍ଧିବି ଆଉ କ୍ଲିପ୍ ଲଗେଇବି, ବ୍ୟାଣ୍ଡ ଲଗେଇବି, ଏମିତି କହୁଛି। ତ ସେଥିପାଇଁ ତାର ଏବେ ଟିକେ ଟିକେ ଚୁଟି ରଖାହେଉଛି। ଖାଲି ଟିକେ ବାସ୍ ସାଇଜ୍ କରିଦେଇଥିଲି ଚାରିପଟୁ, ଟିକେ ବଢ଼ିଯାଇଥିଲା ବୋଲି। ତ ସେଥିପାଇଁ ତାର ଏମିତି ଟିକେ ଚୁଟି କାଟିବା କଥା, ନହେଲେ ଚୁଟି ଏବେ ସେ ରଖିବ ଆଉ ତାର ଚୁଟି କଟା ହେବନି। ସେ ତ ନିଜେ ରାଜି ହେଉନି ଚୁଟି କାଟିବା ପାଇଁ। ତ ଛୋଟ ପିଲାମାନଙ୍କର ଚୁଟି ରଖିଲେ ବି ମୁହଁଟା ବହୁତ ସୁନ୍ଦର ଲାଗେ। ତ ସ୍କୁଲ ଯିବା ଯେହେତୁ, ଆଉ ଭାବୁଛି ତାର ଚୁଟି କାଟିବିନି ଏବେ, ଏଠୁ ଚୁଟି ରଖିବ ସିଏ। ଦେଖନ୍ତୁ ଏଇଠି କେମିତି ଅନେଇଛି ସେଲୁନ୍ ବାଲାଙ୍କୁ, ସେ କେମିତି ଚୁଟି କାଟୁଛନ୍ତି, ଇଏ କେମିତି ଅନେଇଛି ତାଙ୍କୁ। ତ ସେତେବେଳେ ଆଗରୁ ଲଣ୍ଡା ହେଲା ବେଳେ ଏତେ ଦେଖାଏନି, କିନ୍ତୁ ଏବେ ସୁନା ପିଲାଙ୍କ ଭଳିଆ ବସିକି ଦେଖାଉଛି। ତ ଘର ତ ସଫା ହେଲେ ନିଶ୍ଚୟ ଅଳିଆ ବି ବାହାରିବ। ତ ଯାହା ବି ସବୁ ଅଳିଆ ବାହାରିଥିଲା, ସବୁ ପ୍ଲାଷ୍ଟିକ୍ ଜିନିଷ, ପେଟି ଫେଟି ଯାହା ବି ବାହାରିଥିଲା, ତାକୁ ଆମେ ଯେଉଁ ଆସନ୍ତି ଆମର ସବୁ ଅଳିଆ ନେବା ପାଇଁ, ସେମାନଙ୍କୁ ଦେଇ ଦେଇଥିଲୁ। ଆଉ ପିଲାମାନେ ଦେଖନ୍ତୁ ଏଇଠି ବାହାରେ, ଘର ବାହାରେ ବସିକି ସବୁ ଖାଉଛନ୍ତି। ତ ମାହି ଏଇଠି ଖାଉଛି, ଆଉ ସମସ୍ତେ ଏଇଠି ରୋଇ, ଭାଇ ଆଉ ପୁଅ ସମସ୍ତେ ବସିକି ଖାଉଛନ୍ତି। ତ ସେମାନେ ଖାଇସାରିଲା ପରେ ଆମେ ବି ଖାଇବୁ। ତ ଏବେ ଫୁଲ୍ ଆମର ସବୁ ଯାହା ବି କାମ ଏଇ ବାହାରେ ହିଁ ଚାଲିଛି, ଘର ଭିତରେ କେହି ବି ଏବେ ଯାଉନୁ, କଲରିଂ ଚାଲିଛି ବୋଲି। ଆଉ ମାହି ସନ୍ଧ୍ୟାବେଳେ ଟିକେ ଖେଳେ ବାହାରକୁ ଯାଇକି, ତାର ଗାଡ଼ି ନେଇକି ଟିକେ ଚଲାଏ। କୁଆଡ଼େ ତ ଏମିତି ଯାଏନି, କିନ୍ତୁ ଗାଡ଼ି ଟିକେ ଚଲାଏ ନେଇକି। ତ ଏଇଠି ବସିକି ଟିକେ ଗାଡ଼ି ଚଲେଇବ। ରୁହି ତ ଏବେ ମାମା ତାକୁ ଧରିଛନ୍ତି, ଆଉ ମାହି ତାର ଗାଡ଼ିରେ ଟିକେ ବୁଲିବ, ତାପରେ ଆସିବ। ମାହିର ସାଙ୍ଗ ମାନେ ଟ୍ୟୁସନ୍ ସାଙ୍ଗ ଏମାନେ ସବୁ। ମାହି ତ ଏବେ ମର୍ଣ୍ଣିଂରେ ଯାଉଛି ଟ୍ୟୁସନ୍, ତ ଏମାନେ ଇଭିନିଂରେ ଯାଉଛନ୍ତି। ତ ମାହି ତାଙ୍କୁ ଟିକେ ଦେଖୁଥିଲା, ସେମାନେ ଝଗଡ଼ାଝାଟି ହେଉଥିଲେ ରାସ୍ତାରେ। ଆଉ ଏଇଠି ଦେଖନ୍ତୁ, ଏଇ ପଟ ଘରଟା ପୁରା ପ୍ରାଇମର୍ ମରା ସରିଲାଣି, ଆଉ କଲରିଂ ହେବ ଖାଲି। ସବୁ କିଛି କଢ଼ା ହେଇଯାଇଛି ଘରୁ, ଏବେ କିଛି ବି ଜିନିଷ ନାହିଁ ଘରେ। ଆଉ ଯାହା ବି ଅଛି ସେସବୁ ଘୋଡ଼େଇକି ଆମେ ରଖିଦେଇଛୁ ଭଲସେ। ତ ଏପଟ ଘରଟା ବି ପ୍ରାଇମର୍ ମରା ହେଇଯାଇଛି। ଆଉ ବାକି ଏପଟେ ସବୁ ଜିନିଷ ଯେଉଁଟାକି ବାହାରକୁ ନେଇନୁ, କିଛି କିଛି ଜିନିଷ ସେସବୁ ଅଛି, ତାକୁ ସବୁ ଜରି ପାଲ ଏମିତି ସବୁ କିଛି ଘୋଡ଼େଇକି ରଖିଦେଇଥିଲୁ। ତ ଏପଟ ଘରଟା ବି ପ୍ରାଇମର୍ ମରା ସରିଲାଣି ଏବେ। ଆଉ ଏପଟ ଘରଟା ହେଉଛି ଆମର ପୁରୁଣା ଘର, ଏପଟେ ବି ପ୍ରାଇମର୍ ମରା ହେଇଛି। ଏପଟେ ବି ତାପର ଦିନ ହିଁ କଲର୍ ହେବ। ଫ୍ରିଜ୍ ଥିଲା ଏଇଠି, ତ ଫ୍ରିଜ୍ ଉପରେ ବି ଆମେ କିଛି ଘୋଡ଼େଇ ଦେଇଥିଲୁ ଏମିତି।
ତ ପୁରୁଣା ଘର ଟିକେ କଲରିଂ ଏତେ ୱାଲ୍ଟା ଟିକେ ଧରୁନି, ଟିକେ ଲେଟ୍ ହେଉଛି କଲରିଂ ଧରିଲା ବେଳକୁ। ତ ସନ୍ଧ୍ୟାବେଳେ ମାହିକୁ ଟିକେ ପଢ଼େଇବାକୁ ଆସିଥିଲି। ସିଏ ଖାଇବ ବିସ୍କୁଟ୍ ଆଉ ଅମୁଲ ଖାଇବ, ଆଉ ମୋ ପାଇଁ ମୁଁ ଆଣୁଛି ଜିଲାପି। ଘରକୁ ଆସିଥିଲା ତ ଜିଲାପି ଖାଇବା ପାଇଁ ନେଇ ଆସିଛି। ତ ଆଗ ମାହିକୁ ଖୁଆଇ ସାରିବି, ତାପରେ ତାର ମୋର ମିଶିକି ପୁଣି ଜଲେବି ଖାଇବୁ।
ଏଇଟା କଣ?
କୋଉଟା? ସେଇଟା କିଛି ନୁହଁ, ତୁ ଲେଖେ। ତୋତେ ଦିଆହେଇଛି ସବୁ ଏଠି ଓଡ଼ିଆରେ ଲେଖା ହେଇଛି। ତାକୁ ସବୁ ଇଂଲିଶରେ ଲେଖିବୁ। ହାତୀ, ବିଲେଇ, ଗୋଲାପ, କୁକୁର, ସେଓ, ନାକ, ହାତ, ଛତା, ଶୁଆ, ସୂର୍ଯ୍ୟ, ଏଗୁଡ଼ା ସବୁ ଦିଆହେଇଛି। ସବୁ ଓଡ଼ିଆକୁ ଇଂଲିଶରେ ଲେଖିବୁ। ଆଉ ଏଇଟା ଦିଆହେଇଛି ସବୁ ବିଟୱିନ୍ ଲେଟର୍ ଦିଆହେଇଛି, ମଝିରେ କେଉଁ ଅକ୍ଷର ଅଛି ଲେଖିବ। ହଁ, ଲେଖି। ହାତୀକୁ ଇଂଲିଶରେ କ'ଣ କହନ୍ତି? ହାତୀକୁ ଇଂଲିଶରେ କ'ଣ କହନ୍ତି?
ହାତୀକୁ ଏଲିଫେଣ୍ଟ।
ଏଲିଫେଣ୍ଟ ଲେଖ।
ତମେ ଆମେ
ଧୀରେ ଧୀରେ ଧୀରେ।
W.
ଚାଲ ଚାଲ ଚାଲେ। କଣ ଚାହା ପିଇଦେଲ? ଆମ ଘର ନୂଆ ହେଇଗଲା ଗୁଗୁ, ଆମ ଘର ପୁରା ନୂଆ ହେଇଗଲା। ଭଲ ଲାଗୁଛି କଲର? କେତେ ଭଲ କହିଦେଲୁ। ଆମ ଘରର କଲର ହେଇଯାଇଛି ପୁରା। କେମିତି ଲାଗୁଛି ପଚାରିଲୁ, କହିଦେଲୁ, କହିଦେଲୁ ସମସ୍ତେ, କହିଦେଲୁ, କହିଦେଲୁ। କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆମ ଘର କଲର କେମିତି ଲାଗୁଛି। ଉଁ? ଖଟ ଆଉ ଗୋଟେ ଆସିବ ବା ଘରକୁ।
ଭାବୁଛ ମତେ ମିସ୍ତ୍ରୀ ଭଳିଆ ଲାଗୁଛି। ଗୁଗୁ, ଏ ଗୁଗୁ, ଗୁଗୁ, ତୁ କଣ କରୁଛୁ?
କଣ?
ତୁ ଓଳଉଛୁ? ଓଳା ଓଳା, ଭଲ କାମ କରୁଛୁ ସତରେ। ଗୁଗୁ, ତୁ ଘର ଝାଡୁଛୁ? ହାଁ, ଭଲ ପିଲା, ଗୁଡ୍ ଜବ୍।
କାମଟା ଟିକେ ଶିଖିବ ନା ଆଉ, ତମ ଭଳିଆ
ମତେ କଣ ବେଜିତ କରୁଛ? ଦେଖି ଦେଖ। ଓହୋ, ଯାହା ହଉ, ଆଉ କାମବାଲି ଦରକାର ପଡ଼ିବନି। ହଁ, କଣ କହିବି ଭାଉଜ, ମୁଁ ଉଠିଲା ବେଳକୁ ଯାଉଛି ପାଣି ଗ୍ଲାସ ମତେ ଜଣେ ଦଉଛି, ତାପରେ ମୋ ଗୋଡ ଜଣେ ମୋଡ଼ି ଦଉଛି।
ସିଏ ହଉଛନ୍ତି ତମ mummy.
Yes.
One and only mother.
ମୋଠୁ କଣ ନେଙ୍ଗା ହେଇଗଲ?
ଦଉଛନ୍ତି।
ଆଉ କଣ କହୁନ? ଆଉ କଣ କୁହ? ଏଇଥିରେ ଚଢି କଣ ଯା ହଉ। ଭାଉଜ, ମୁଁ ଚଢିବି ଏଥିରେ।
ମୁଁ ଏପଟେ ଚଢିଯିବି, ତମେ କେମିତି ସେପଟେ?
ଦି ଜଣ ଯାକ ଚଢାଚଢି ହବା। ତମେ ଉପରକୁ ଯାଅ, ମୁଁ ଉପରକୁ ଯିବି। ହଉ ଗେଲି, କହିଲୁ କହ, bye guys.
Hi guys.
Bye guys.
Bye guys.
ହଉ।
ନିରୁ ଦ ଏକ୍ସପେରିମେଣ୍ଟ ବୟ। ନିରୁଙ୍କର ଏକ୍ସପେରିମେଣ୍ଟ ଏଇଟା। କଲରଟା ପୁରା ସବୁ କଲର ମିଶା ହେଇକି କଲରଟା ବାହାରିଛି। ସବୁ କଲର ଟିକେ ଟିକେ ବଳିଥିଲା, ଆଉ କଲର ନଥିଲା। ଏଇ କାନ୍ଥଟା କାମ ଚଳେଇବା ପାଇଁ ସବୁ କଲର ମିଶା ହେଇକି ହେଇଛି। ଗ୍ରୀନ୍, ସ୍କାଏ, ହ୍ୱାଇଟ୍, ରେଡ୍ ସବୁ ମିଶା ହେଇକି ହେଇଛି ନା କ'ଣ ନିରୁ?
ହୁଁ।
ସେଇଟା ଶିଉଳି ଛଡ଼େଇଲନି ସେଇଠୁ?
ଛଡ଼େଇଲି ବା, କଷ।
ଓହୋ, ତାପରେ ଖଟଟା କଲର କରିବ, ଖଟ ଡ୍ରେସିଂ ଟେବୁଲ ନା କ'ଣ?
ହୁଁ।
ଆଉ ଉପର ଗ୍ରିଲଟା କରିଦେଇଛ ପୁରା କାଲି?
ସାମ୍ନା ପଟା ହେଇଛି, ପଛ ପଟା।
ପଛପଟଟା ହେଇନି?
ନା।
ଆଉ କୋଉ କଲର ଆଣିବାକୁ କହୁଥିଲ? ଏଇ କାନ୍ଥ ପାଇଁ କଲର ଆଣିବାକୁ କହୁଥିଲ?
ନାଇଁ, ସେଇ ଖଟ ଡ୍ରେସିଂ।
ନାହିଁ କି? ସରିଯାଇଛି?
କାଲି ବା ସରି, ନହେଲେ ତ ଭିତର ପଟା ମାରି ଦେଇଥାନ୍ତି କାଲି।
ଓହୋ।
ସିଡ଼ିଓର।
ତ ଏବେ ଦେଖନ୍ତୁ, କାନ୍ଥଟା ପୁରା କଲର୍ ହେଇସାରିଲାଣି ଆଉ ଶୁଖିଲା ପରେ କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଏପଟେ କାନ୍ଥଟା କଲର୍ ସରିଲା ପରେ ପୁଣି ଡ୍ରେସିଂ ଟେବୁଲ୍, ଖଟ ସବୁ ଥିଲା, ସେ ସବୁ କଲର୍ ହେଲା। ଆକ୍ଚୁଆଲି ଏଇଟା ଆଈ ଦେଇଥିଲେ। ଏଇଟା ମାମାଙ୍କର ଡ୍ରେସିଂ ଟେବୁଲ୍ ଆଉ ଖଟ ଏଇଟା ଆଈ ଦେଇଥିଲେ। ତ ବହୁତ ପୁରୁଣା ଜିନିଷ ଇଏ। ତ ଏବେ ୟାକୁ କଲର୍ କରାହେଉଛି। ବହୁତ ବର୍ଷ ହେଲା କଲର୍ ବି କରାହେଇନଥିଲା, ତ ଆଜି କଲର୍ କରାହେଉଛି ଏଇଟା। ତ ସବୁ ଜିନିଷ ଏଇଠି କଲର୍ ହେଲା। ତ କଲର୍ ହେଲା ପରେ ପୁଣି ବାହାରକୁ ଗଲା ସବୁ ଖରାରେ ଶୁଖାଇବା ପାଇଁ। ଦେଖନ୍ତୁ, ଏଇଠି ସବୁ ଖରାରେ ଶୁଖା ହେଉଛି। ଆଉ ଗୋଟେ ନ୍ୟୁ ପ୍ଲାଏ ଆସିଥିଲା, ଏଠି ସାଇଡ଼୍ରେ ରଖାହେଇଛି। ତ ଏଇ ପ୍ଲାଏଟା ଗୋଟେ ବେଡ଼୍ରେ ପଡ଼ିବ, କାହିଁକିନା ଗୋଟେ ପଟ ବେଡ଼୍ର ପ୍ଲାଏ ପୁରା ବିଲକୁଲ ହିଁ ନଷ୍ଟ ହେଇଯାଇଥିଲା। ତ ସେଥିପାଇଁ ଗୋଟେ ନୂଆ ପ୍ଲାଏ ଆସିଲା ଖଟରେ ପଡ଼ିବା ପାଇଁ। ଆଉ ଏମିତି ତ ସବୁ ଘର କାମ ଏମିତି ଚାଲିଛି, ଟିକେ ପୁରା ବ୍ୟସ୍ତତା ଭିତରେ ଅଛୁ ଆମେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ତ ଆମେ ଏଇଠି ରଖିବା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ପୁଣି ଦେଖା ହେବା ଆମେ ଆଉ ଗୋଟେ ନ୍ୟୁ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।